ଦାଦା, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ବିନୁ କିରେ, ଆସ ବାପା ଆସ, ଏଠାରେ ବସ। ଆଜି କାହିଁ ଖୁସି ରହିବା ପରି ଜଣାପଡ଼ୁଛୁ, କ'ଣ ହୋଇଛି କି? ଦାଦା, ଆପଣ ଆମମାନଙ୍କୁ ଦେଇଥିବା ପ୍ରେରଣା ଆଜି ଆଶାର ଆଲୋକ ଦେଖାଯାଉଅଛି। ଦାଦା, ମୁଁ ଯାହା ଆମ ଡ୍ରାଇଭର ଭାଇମାନଙ୍କ ଠାରୁ ଶୁଣିଲି, କେତେ ସତ ବା କେତେ ମିଛ ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଲି ଦାଦା। କ'ଣ ଶୁଣିଲ ବିନୁ? ଦାଦା, କ'ଣ ସତରେ ସରକାର ଆମମାନଙ୍କର ଦୁଃଖ ଶୁଣିବା ପାଇଁ ଆମ ପାଖକୁ ଆସିବେ? ବିନୁ, ଏକତା ହିଁ ବଳ। ଆମ ସମସ୍ତ ଡ୍ରାଇଭର ଭାଇମାନେ ଏବଂ ପରିବହନ ମିଳିତ ହୋଇ ଯେଉଁ ଏକତା ମହାମଞ୍ଚ ତିଆରି କରିଛେ, ଏହି ଏକତା ମହାମଞ୍ଚ ଲୋୟର PMG ଠାରେ କରାଯିବ। ଏଠାରେ ଆମ୍ଭେମାନେ ସମସ୍ତେ ଯୋଗ ଦେଇ ଆମ୍ଭମାନଙ୍କର ଦୁଃଖ ପରିପ୍ରକାଶ କରିବା। ସତରେ ଦାଦା, କେତେ ଖୁସିର କଥା, ସରକାର ଏବଂ ତାଙ୍କର କର୍ମଚାରୀ ଆମମାନଙ୍କ ପାଖକୁ ଆସି ଆମମାନଙ୍କର ଦୁଃଖ କଥା ଶୁଣିବେ। ହଁ ବିନୁ, ଏହି ଏକତା ମହାମଞ୍ଚକୁ ମିଡ଼ିଆର ଭାଇମାନେ ଏବଂ ସରକାରଙ୍କର କର୍ମକର୍ତ୍ତାମାନେ ଆସି ଆମମାନଙ୍କର ଦୁଃଖ ଏବଂ ଦାବି ଉପରେ ଖୋଲା ମଞ୍ଚରେ ଆଲୋଚନା କରିବେ। ଆମେମାନେ ସମସ୍ତେ ସେହିଦିନ ସେଠାରେ ଯୋଗ ଦେଇ ଖୋଲା ଆଲୋଚନାରେ ଭାଗ ନେବା। ଦାଦା, ଇଲେକ୍ସନ ପୂର୍ବରୁ ଆମ୍ଭମାନଙ୍କର ବୋର୍ଡ଼ ମିଟିଂ ହୋଇପାରୁନଥିଲା। ବର୍ତ୍ତମାନ ବୋର୍ଡ଼ ମିଟିଂର ଖବର କ'ଣ ଜାଣିଛନ୍ତି, ଟିକିଏ କୁହନ୍ତୁ। ବୁଝିଲ ବିନୁ, ଇଲେକ୍ସନ ପୂର୍ବରୁ ଆମ ଏକତା ମହାମଞ୍ଚ ତରଫରୁ ବୋର୍ଡ଼ ମିଟିଂ ହୋଇପାରିନଥିଲା। ତେଣୁ ଡ୍ରାଇଭର ଭାଇମାନଙ୍କର ସମସ୍ୟା କାହାକୁ କହିବାର ଆଶା ଧୀରେ ଧୀରେ ଶ୍ୱାସରୁଦ୍ଧ କରୁଥିଲା। କିନ୍ତୁ ଏକତା ମହାମଞ୍ଚ ପକ୍ଷରୁ 5/11/2024ରେ ସରକାରଙ୍କ ପାଖକୁ ଏକ ଖବର ଦିଆଗଲା। ଯାହା ହେଉ ବିନୁ, 6/11/2024ରେ ଜଗନ୍ନାଥଙ୍କ କୃପାରୁ ଏକତା ମହାମଞ୍ଚ ଏବଂ ସରକାରଙ୍କ ମଧ୍ୟରେ ଏକ ବୋର୍ଡ଼ ମିଟିଂର ଆଲୋଚନା ହୋଇଥିଲା। ଦାଦା, ଏହି ଆଲୋଚନାରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ଟିକେ କୁହନ୍ତୁ। ବିନୁ, ଏକତା ମହାମଞ୍ଚ ପକ୍ଷରୁ କେତେ ଗୁଡ଼ିଏ ଦାବି ଦିଆଯାଇଥିଲା, ସେସବୁ ପ୍ରୋସେସିଂ ଉପରକୁ ଯାଇଅଛି। ଯାହା ଆଶା ଅଛି, ଆମର ଲୋୟର PMG ଠାରେ ହେବାକୁ ଥିବା ପ୍ରୋଗ୍ରାମ ପୂର୍ବରୁ କିଛି ଦାବି ପୂରଣ ହୋଇଯିବ। ଦାଦା, ଉଙ୍କି ମାରୁଥିବା ଖୁସିର ଦାବିଗୁଡ଼ିକ କ'ଣ କ'ଣ ଟିକିଏ ଆପଣ କୁହନ୍ତୁ ନା। ବୁଝିଲ ବିନୁ, ପ୍ରସ୍ତାବ ଗୁଡ଼ିକ ହେଲା, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଆଉ ଗୋଟିଏ ପ୍ରସ୍ତାବ, ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ହେଲେ ପଇସା ମିଳୁନଥିଲା, ତାହାକୁ ବଢ଼ାଇ 70 ବର୍ଷ କିମ୍ବା ତା'ଠୁ ଟିକିଏ ଅଧିକ କରିବା ପାଇଁ ପ୍ରସ୍ତାବ ଦିଆଯାଇଅଛି। ଦାଦା, ଆମ ଅଟୋ ଡ୍ରାଇଭର ଭାଇମାନଙ୍କ ପାଇଁ ଶୁଭ ଖବର ଟିକିଏ କହିଲେ ଆମେମାନେ ଟିକେ ଖୁସି ଅନୁଭବ କରନ୍ତୁ। ବିନୁ, ଆଉ ଏକ ଖୁସିର ଖବର। ଆଗରୁ ଆମ ଅଟୋ ଡ୍ରାଇଭର ଭାଇମାନଙ୍କୁ କିଛି ସଠିକ୍ ଖବର କହିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମ ଅଟୋ ଡ୍ରାଇଭର ଭାଇମାନେ କାହାର ଦେହାନ୍ତ ହେଲେ ସରକାରଙ୍କ ତରଫରୁ ପଇସା ମିଳିବ। 12/6/2023 ପରଠାରୁ ଯେଉଁ ଅଟୋ ଡ୍ରାଇଭର ଭାଇମାନଙ୍କର ଦେହାନ୍ତ ହୋଇଛି, ସେମାନଙ୍କୁ ନର୍ମାଲ କେସ୍ରେ 2 ଲକ୍ଷ ଏବଂ ଆକ୍ସିଡେଣ୍ଟ କେସ୍ରେ 4 ଲକ୍ଷ ସରକାରଙ୍କ ତରଫରୁ ମିଳିବ। ଏଥିପାଇଁ ଉପଯୁକ୍ତ ଡକୁମେଣ୍ଟସ୍ ଏବଂ ଫର୍ମ ଫିଲ୍ଅପ୍ କରି ରାଜ୍ୟ ଅଫିସରେ ଦେବାକୁ ପଡ଼ିବ। ଦାଦା, ଯାହା ହେଉ ପ୍ରଭୁ ଜଗନ୍ନାଥ ଆମ ଗୁହାରି ଶୁଣିବାକୁ ଚେଷ୍ଟା କରିଛନ୍ତି। ବୁଝିଲ ବିନୁ, ତୁମେ ନୂତନ ଭାବରେ ଡ୍ରାଇଭର ମହାସଂଘରେ ଯୋଗ ଦେଇ ଅଳ୍ପ ଦିନ ଭିତରେ ତୁମର ମହାସଂଘ ପ୍ରତି ଥିବା ଆଗ୍ରହ, ଉତ୍ସାହ ଏବଂ ସହଯୋଗକୁ ମୁଁ ତାରିଫ କରିପାରୁନାହିଁ। ତୁମ ପରି ସମସ୍ତ ଡ୍ରାଇଭର ଭାଇମାନେ ଆଗ୍ରହ ସହ ସଂଘପ୍ରେମୀ ହେବା ଉଚିତ। ଏକତା ହିଁ ବଳ। ସାହାଯ୍ୟ କରିବା, ସାହାଯ୍ୟ ପାଇବା। ସର୍ବଦା ଆମର ପହଚାନ ଡ୍ରେସ୍ରେ ଗାଡ଼ି ଚଲାଇବା ଏବଂ ପହଚାନ ଭାଷା ଜୟ ଜଗନ୍ନାଥ ବ୍ୟବହାର କରିବା। ଜୟ ଜଗନ୍ନାଥ।